ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପ୍ରଥମ ସମାପ୍ତି ସୂଚକ ଆକଳନ 2025 ବା ଅର୍ଦ୍ଧବାର୍ଷିକ ପରୀକ୍ଷା 2025ର ଚତୁର୍ଥ ଶ୍ରେଣୀ ବିଷୟ ଭାଷାର ସମସ୍ତ ପ୍ରଶ୍ନ ଓ ଉତ୍ତରଗୁଡ଼ିକ ଡିସ୍କସନ୍ କରିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଦେଖିନେବା 1 ନମ୍ବର, ଅନୁଚ୍ଛେଦଟିକୁ ପଢ଼ି ଦିଆଯାଇଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଲେଖ। ଏଠାରେ ଗୋଟିଏ ଅନୁଚ୍ଛେଦଟି ଦିଆଯାଇଛି, ତାକୁ ପଢ଼ିକି ଆମେ ତଳ ପ୍ରଶ୍ନଗୁଡ଼ିକର ଉତ୍ତର ଦେବା। ପ୍ରଥମେ ଅନୁଚ୍ଛେଦଟି ପଢ଼ି ନେବା। ଦିନେ ବିଜୁ କାରରେ ଯାଉଥିଲା। ରାସ୍ତାରେ ଦୁର୍ଘଟଣା ଦେଖି ସେ ଅଟକିଗଲା। ଆହତ ଲୋକମାନଙ୍କୁ ନିଜ କାରରେ ବସାଇ ଡାକ୍ତରଖାନାକୁ ନେଲା। ଡାକ୍ତର କାଳବିଳମ୍ବ ନକରି ଆହତ ଲୋକଙ୍କର ଚିକିତ୍ସା କଲେ। ଜଣେ ଲୋକଙ୍କର ରକ୍ତ ଦରକାର ପଡ଼ିଲା। ବିଜୁ ନିଜର ରକ୍ତ ଦେଲା। ଲୋକେ ବିଜୁର ଏହି କାର୍ଯ୍ୟ ପାଇଁ ପ୍ରଶଂସା କଲେ। ପ୍ରଶ୍ନଗୁଡ଼ିକ ଦେଖିନେବା। କିଏ କାର୍ ନେଇ ଯାଉଥିଲା? ଉତ୍ତରରେ ଲେଖିବା, ବିଜୁ କାର୍ ନେଇ ଯାଉଥିଲା। ଖ ନମ୍ବର, ବିଜୁ କ'ଣ ଦେଖି ରାସ୍ତାରେ ଅଟକିଗଲା? ଏହାର ଉତ୍ତରରେ ଲେଖିବା, ବିଜୁ ରାସ୍ତାରେ ଦୁର୍ଘଟଣା ଦେଖି ଅଟକିଗଲା। ଗ ନମ୍ବର, ବିଜୁ ଆହତ ଲୋକମାନଙ୍କର ଜୀବନ କିପରି ବଞ୍ଚାଇଲା? ଉତ୍ତରରେ ଲେଖିବା, ବିଜୁ ଆହତ ଲୋକମାନଙ୍କୁ ନିଜ କାରରେ ବସାଇ ଡାକ୍ତରଖାନାକୁ ନେଲା ଓ ସେମାନଙ୍କର ଜୀବନ ବଞ୍ଚାଇଲା। ପରବର୍ତ୍ତୀ ପ୍ରଶ୍ନ ଏବେ ଦେଖିନେବା। ଘ ନମ୍ବର, ତୁମେ ବିଜୁ ହୋଇଥିଲେ କ'ଣ କରିଥାନ୍ତ? ଉତ୍ତରରେ ଲେଖିବା, ଆମେ ବିଜୁ ହୋଇଥିଲେ ଆମେ ମଧ୍ୟ ଲୋକମାନଙ୍କୁ ଡାକ୍ତରଖାନାକୁ ନେଇଥାନ୍ତୁ। ୱ ନମ୍ବର, ତଲେ ଦିଆଯାଇଥିବା କେଉଁ ଗୁଣଟି ବିଜୁର ଥିବାରୁ ସେ ଆହତ ଲୋକମାନଙ୍କର ଜୀବନ ବଞ୍ଚାଇଲା? ଠିକ୍ ଉତ୍ତର ପାଖରେ ଟିକ୍ ଚିହ୍ନ ଦିଅ। ପରିଶ୍ରମୀ, ପରୋପକାର, ସମୟାନୁବର୍ତ୍ତୀ ନା ସଚ୍ଚୋଟ? ସଠିକ୍ ଉତ୍ତର ହେଇଯିବ ପରୋପକାର। ପରବର୍ତ୍ତୀ ପ୍ରଶ୍ନ 2 ନମ୍ବର, କବିତାଟିକୁ ପଢ଼ି ଦିଆଯାଇଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଲେଖ। ଏଠାରେ ଗୋଟେ ଛୋଟ କବିତାଟିଏ ଦିଆଯାଇଛି, ତାକୁ ପଢ଼ିକି ଆମେ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖିବା। କବିତାଟି ପଢ଼ି ନେବା। ସୁରୁଜ ଗଲେ ପଶ୍ଚିମେ ଚାଲି, ଆସଇ ସଞ୍ଜ ନଈ। ମା ସଅଳେ ଚଉରା ମୂଲେ ଦୀପକୁ ଜାଲେ ନେଇ। ମନ୍ଦିରେ ବାଜେ ଘଣ୍ଟାକୁ ଘଣ୍ଟି, ଶୁଭଇ ଶୁଭ ଶଙ୍ଖ। ଆକାଶେ ଦେଶେ ମୁରୁକି ହସେ ଜହ୍ନ ଦେଖାଇ ମୁଖ। ଏହାର ପ୍ରଶ୍ନଗୁଡ଼ିକ ଦେଖିନେବା। କ ନମ୍ବର, କବିତାରେ କେଉଁ ସମୟ କଥା କୁହାଯାଇଛି? ସକାଳ ନା ସନ୍ଧ୍ୟା? ଉତ୍ତରରେ ଲେଖିବା, ସନ୍ଧ୍ୟା। କବିତାରେ ସନ୍ଧ୍ୟା ସମୟ କଥା କୁହାଯାଇଛି। ଖ ନମ୍ବର, ମା ସଞ୍ଜ ବେଳେ କେଉଁଠାରେ ଦୀପ ଜାଳିଥାନ୍ତି? ଉତ୍ତରରେ ଲେଖିବା, ମା ସଞ୍ଜ ବେଳେ ଚଉରା ମୂଲେ ଦୀପ ଜାଳିଥାନ୍ତି। ତାପରେ ଗ ନମ୍ବର, ଆକାଶରେ କିଏ ମୁରୁକି ହସୁଛି? ଉତ୍ତରରେ ଲେଖିବା, ଆକାଶରେ ଜହ୍ନ ମୁରୁକି ହସୁଛି। ଘ ନମ୍ବର, କେଉଁଠାରେ ଘଣ୍ଟ ଘଣ୍ଟି ଆଦି ବାଜୁଛି? ଉତ୍ତରରେ ଲେଖିବା, ମନ୍ଦିରରେ ଘଣ୍ଟ ଘଣ୍ଟି ଆଦି ବାଜୁଛି। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ୱ ନମ୍ବର, ସୂର୍ଯ୍ୟ କେଉଁ ଦିଗରେ ଅସ୍ତ ହୁଏ? ଉତ୍ତରରେ ଲେଖିବା, ପଶ୍ଚିମ ଦିଗରେ ଅସ୍ତ ହୁଏ। 3 ନମ୍ବର, ସରଳ ଭାଷାରେ ବୁଝାଇ ଲେଖ। ପାଠ ପଢ଼ିବି, କାଲିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସଙ୍ଗେ ଲଢ଼ିବି। ଏହାକୁ ଆମେ ନିଜ ଭାଷାରେ ବୁଝାଇକି ଲେଖିବା ବା ସରଳ ଭାଷାରେ ବୁଝାଇକି ଲେଖିନେବା। ଖ ନମ୍ବର, ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ଏହାକୁ ସରଳ ଭାଷାରେ ବୁଝାଇକି ଲେଖିନେବା। 4 ନମ୍ବର, ଯେପରି ବନ୍ଧୁ ଓ ଇନ୍ଦୁ ଏକା ବୋଲି ଶୁଭାଯାଉଛି, ସେହିଭଳି ଗଢ଼ାର କ'ଣ ହେବ? ଆମେ ଉତ୍ତରରେ ଲେଖିବା, ପଢ଼ା। 5 ନମ୍ବର, ବାକ୍ୟ ଗଠନ କର। ପ୍ରତିଭା। ଉତ୍ତରରେ ଲେଖିବା, ଶିକ୍ଷକ ପିଲାମାନଙ୍କ ପ୍ରତିଭା ଜାଣିପାରିଲେ। 6 ନମ୍ବର, ବିପରୀତ ଶବ୍ଦ ଲେଖ। ନୂତନ। ନୂତନର ବିପରୀତ ଶବ୍ଦ ଲେଖିବା, ପୁରାତନ। 7 ନମ୍ବର, ପୁଅ ଶବ୍ଦ ପାଇଁ ଯେପରି ଝିଅ ଶବ୍ଦ, ସେହିପରି ମାମୁଁର କ'ଣ ହେବ? ଉତ୍ତରରେ ଲେଖିବା, ମାଇଁ। 8 ନମ୍ବର, ଆକାଶର ସମାନ ଅର୍ଥ ବୁଝାଉଥିବା ଆଉ ଗୋଟିଏ ଶବ୍ଦ ଲେଖ। ଉତ୍ତରରେ ଲେଖିବା, ନଭ। ପରବର୍ତ୍ତୀ ପ୍ରଶ୍ନ 9 ନମ୍ବର, ଏକ ପଦରେ ପ୍ରକାଶ କର। ଯିଏ ଉପକାର କରେ। ଉତ୍ତରରେ ଲେଖିବା, ଉପକାରୀ। 10 ନମ୍ବର, ପୋଷାକ ପତ୍ର ପରି ଆଉ ଗୋଟିଏ ଯୋଡ଼ା ଶବ୍ଦ କହ। ଆମେ ଲେଖିବା ବହିପତ୍ର, ପଶୁ ପକ୍ଷୀ। ତାପରେ 11 ନମ୍ବର, ଯେପରି ରକତରୁ ରକ୍ତ, ସେହିପରି ମୁକୁତାରୁ କ'ଣ ହେବ? ଉତ୍ତରରେ ଲେଖିବା, ମୁକ୍ତା। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ତାପରେ 12 ନମ୍ବର, ଠିକ୍ ବନାନ ଥିବା ଶବ୍ଦଟିରେ ଗୋଲ ବୁଲାଅ। ଏଠାରେ ଚାରୋଟି ସାମଗ୍ରୀ ଲେଖାଯାଇଛି। ଦ୍ୱିତୀୟରେ ଯେଉଁ ସାମଗ୍ରୀ ଲେଖାହେଇଛି, ଖ ଅପସନ୍ଟି ଆମର ରାଇଟ୍ ଆନ୍ସର୍ ହେଇଯିବ। 13 ନମ୍ବର, ଯେପରି ଗଲେ ଗମନ କଲେ, ସେହିପରି ଦେଖିଲେର କ'ଣ ହେବ? ଉତ୍ତରରେ ଲେଖିବା, ଦର୍ଶନ କଲେ। 14 ନମ୍ବର, ଗଣେଶ ପୂଜା ବିଷୟରେ ପାଞ୍ଚଟି ବାକ୍ୟ ଲେଖ। ଗଣେଶ ପୂଜା ବିଷୟରେ ଆମେ ପାଞ୍ଚଟି ବାକ୍ୟ ଲେଖିନେବା। ପ୍ରଥମେ ଲେଖିବା, ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ଗଣେଶ ପୂଜା ପାଳନ କରାଯାଏ। ଗଣେଶ ପୂଜା ଦିନ ପିଲାମାନେ ସକାଳୁ ବିଦ୍ୟାଳୟକୁ ଯାଆନ୍ତି। ସିନ୍ଦୁର, ଚନ୍ଦନ, ଧୂପ, ଦୀପ ଦେଇ ତାଙ୍କୁ ପୂଜା କରନ୍ତି। ତାଙ୍କର ପ୍ରିୟ ଭୋଗ ହେଉଛି ମୋଦକ। ଏହିଭଳି ଭାବରେ ଆମେ ତାଙ୍କ ବିଷୟରେ ପାଞ୍ଚଟି ବାକ୍ୟ ଲେଖିନେବା।
ଏଇଟା ଥିଲା ପ୍ରଥମ ସମାପ୍ତି ସୂଚକ ଆକଳନ 2025 ବା ଅର୍ଦ୍ଧବାର୍ଷିକ ପରୀକ୍ଷା 2025 ଚତୁର୍ଥ ଶ୍ରେଣୀ ବିଷୟ ଭାଷାର ସମସ୍ତ ପ୍ରଶ୍ନ ଓ ତା'ର ଉତ୍ତର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ଆଉ କେଉଁ ଟପିକ୍ରେ ଭିଡ଼ିଓ ଦରକାର, କେଉଁ ଶ୍ରେଣୀର ଦରକାର, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। Thank you.